ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ଥାର୍ଡ଼ ଫେଜ୍ CST ପାଇଁ। ତ ଆପଣମାନେ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓଟି ହେଉଛି ପେଡାଗୋଗି। ତ ପେଡାଗୋଗିର କିଛି କୋଶ୍ଚିନ୍ ଆଜି ଆମେ ଜାଣିବା, ଡିସ୍କସ୍ କରିବା। ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍ କୋଶ୍ଚିନ୍ ଯଦି ଆପଣମାନେ ଖୋଜୁଛନ୍ତି, ତାହେଲେ ଏ ଚ୍ୟାନେଲରେ ପାଇପାରିବେ, କାହିଁକିନା ଫିଜିକାଲ୍ ଏଜୁକେସନ୍ ରିଲେଟେଡ୍ କୋଶ୍ଚିନ୍ ଏ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସେଠାରୁ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, role of student is active in? ଛାତ୍ରମାନଙ୍କର ଭୂମିକା ସକ୍ରିୟ ଅଛି କି? ତ ଆପଣମାନଙ୍କୁ ଅପସନ୍ ଅଛି, ଏରେ ଅଛି ଡିସ୍କଭରି ମେଥଡ଼, ବିରେ ଅଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼, ସିରେ ଅଛି ଇନକ୍ୱାରି ମେଥଡ଼, ଡିରେ ଅଛି ଅଲ୍ ଅଫ୍ the above. ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ଏଠିରେ ହେଇଯିବ ଅଲ୍ ଅଫ୍ the above. ଛାତ୍ରମାନଙ୍କର ଭୂମିକା ସକ୍ରିୟ ଅଛି, ତ ଅଲ୍ ଅଫ୍ the above ହେଇଯିବ। ତ ଆପଣମାନଙ୍କ ଡିସ୍କଭରି ମେଥଡ଼ କହୁଛି ଆବିଷ୍କାର ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, ଅନୁସନ୍ଧାନ ପଦ୍ଧତି। ତ ଏସବୁ ହେଉଛି ଛାତ୍ରମାନଙ୍କର ଭୂମିକା ସକ୍ରିୟ ଅଛି ବୋଲି ଆମେ ଜାଣିପାରିବା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Micro teaching is a? Micro teaching is a? Micro teaching ଶିକ୍ଷାଦାନ କ'ଣ ଅଟେ? ତ ଆପଣମାନଙ୍କୁ ଅପସନ୍ ଏରେ ଅଛି ଟିଚିଂ ମେଥଡ଼, ବିରେ ଅଛି ଟିଚର ଟ୍ରେନିଂ ଟେକ୍ନିକ୍, ସିରେ ଅଛି ମୋଟିଭେସନାଲ ଟେକ୍ନିକ୍, ଡିରେ ଅଛି ନନ୍ ଅଫ୍ this. ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ, teacher training technique. Micro teaching is a teacher training technique. ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the number of student in micro teaching? ତ ଆପଣଙ୍କୁ କହିଛି କି ମାଇକ୍ରୋ ଟିଚିଂ ଶିକ୍ଷାଦାନର ଛାତ୍ର ସଂଖ୍ୟା କେତେ? ତ କେତୋଟି ଛାତ୍ରକୁ ନେଇକି, କେତୋଟି ଷ୍ଟୁଡେଣ୍ଟକୁ ନେଇକି ଗୋଟେ ମାଇକ୍ରୋ ଟିଚିଂ ହେଇପାରିବ? ତ ଆପଣଙ୍କୁ ଅପସନ୍ ଅଛି 1ରୁ 15, ବି ଅଛି 5ରୁ 10, ସିରେ ଅଛି 10ରୁ 15, ଡି ଅଛି 15ରୁ 20। ତ କେତୋଟି ଷ୍ଟୁଡେଣ୍ଟକୁ ନେଲେ ମାଇକ୍ରୋ ଟିଚିଂ ହେଇପାରିବ ନା 5ରୁ 10ଟି ଷ୍ଟୁଡେଣ୍ଟକୁ ଯଦି ଆପଣମାନେ ନେଉଛନ୍ତି, ତାହେଲେ ସେଇଟା ମାଇକ୍ରୋ ଟିଚିଂ ହେଇପାରିବ। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍, 5ରୁ 10। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାଇକ୍ରୋ ଟିଚିଂ ରିଷ୍ଟାର୍ଟ ଇନ୍? ତ ଆପଣମାନଙ୍କୁ କହିଛି ମାଇକ୍ରୋ ଟିଚିଂ ଶିକ୍ଷାଦାନ କେବେ ରିଷ୍ଟାର୍ଟ ହେଇଥିଲା? ତ ଆପଣମାନଙ୍କ ଅପସନ୍ ଏ ଅଛି 1950, ବି ଅଛି 1960, ସି ଅଛି 1970, ଡି ଅଛି 1980। ଦେନ୍ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1960। ତ 1960ରେ ମାଇକ୍ରୋ ଟିଚିଂଟା ରିଷ୍ଟାର୍ଟ ହେଇଥିଲା। ଯଦି ଆପଣମାନେ ଇଣ୍ଟରନେଟ୍ରେ ଯଦି ଏଇ କୋଶ୍ଚିନ୍ଟା ଯଦି ଆପଣ ଟାଇପିଂ କରି ଖୋଜୁଛନ୍ତି, ତାହେଲେ ଇଣ୍ଟରନେଟ୍ କହିବ 1963 ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବୋଲିକି। କିନ୍ତୁ ଏଇଟା ମୋ ବୁକ୍ରୁ ଦେଖିଛି, ସେଥିପାଇଁ 1960 ଦେଇଛି। କିନ୍ତୁ ଆପଣମାନେ ଯଦି କୋଶ୍ଚିନ୍ ଦେଇଥିବ 1963 ବା 1960 ଦେଇଥିବ, ତାହେଲେ ଯେଉଁଟା ମାରିଲେ ବି ହେଇଯିବ। କିନ୍ତୁ ଯେଉଁଟା ମଧ୍ୟ ଗୋଟେ ଦେବ, 1963 ଦେଲେ 1960 ଦେବନି, ଆଉ 1960 ଦେଲେ 93 ଦେବନି। ତ ମାଇକ୍ରୋ ରିଷ୍ଟାର୍ଟ କେବେ ହେଇଥିଲା ନା 1960। ତ ଆପଣମାନେ ଏ କୋଶ୍ଚିନ୍ଟାକୁ ଇଣ୍ଟରନେଟ୍ରେ ଖୋଜିପାରିବେ, 1963 ଦେଉଛି ଇଣ୍ଟରନେଟ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, micro teaching focus on the competency over? ତ ଆପଣମାନଙ୍କୁ କହୁଛି ମାଇକ୍ରୋ ଶିକ୍ଷାଦାନ ଦକ୍ଷତା ଉପରେ କେଉଁଟା ଧ୍ୟାନ ଦିଆ ହୋଇଥାଏ? ତ ଆପଣମାନଙ୍କୁ ଅପସନ୍ ଏ ଅଛି ମେଥଡ଼, ବିରେ ଅଛି ସ୍କିଲ୍, ସିରେ ଅଛି କଣ୍ଟେଣ୍ଟ, ଡିରେ ଅଛି ନନ୍ ଅଫ୍ ଏବଭ୍। ତ ମେଥଡ଼ କହିଲେ ପଦ୍ଧତି, ସ୍କିଲ୍ ତ ଆପଣମାନେ ଜାଣିଥିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସ୍କିଲ୍ ଦେଖାଯାଏ ମାଇକ୍ରୋ ଟିଚିଂରେ, ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is more suitable in teaching of science? ତ କ୍ୱେଶ୍ଚିନ୍ଟି କହୁଛି ବିଜ୍ଞାନ ଶିକ୍ଷାଦାନରେ କେଉଁଟି ଅଧିକ ଉପଯୁକ୍ତ? ଯଦି ଆପଣମାନେ ସାଇନ୍ସ ଯଦି ପଢ଼ାଉଛନ୍ତି, ତାହେଲେ କେଉଁ ହିସାବରେ ପଢ଼େଇଲେ ଷ୍ଟୁଡେଣ୍ଟ ବୁଝିପାରିବ ଆଉ ସୁଇଟେବୁଲ୍, ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ ବୁଝିବା ପାଇଁ? ତ ଆପଣଙ୍କୁ ଅପସନ୍ ଦେଇଛି, ଏରେ ଅଛି ଲେକ୍ଚର ମେଥଡ଼, ବିରେ ଅଛି ଡେମନଷ୍ଟ୍ରେସନ୍ ମେଥଡ଼, ସିରେ ଅଛି ଡିସିଜନ୍ ମେଥଡ଼, ଡିରେ ଅଛି ପ୍ରୋଜେକ୍ଟ ମେଥଡ଼।
ଯଦି ଆପଣମାନେ ସାଇନ୍ସ ପଢ଼ୁଛନ୍ତି, ତାହେଲେ ବେଷ୍ଟ ହେବ ପ୍ରୋଜେକ୍ଟ ମେଥଡ଼ ଆପଣମାନେ ପଢ଼ାଇ ପାରିବେ। ଯଦି ଆପଣ ଯେକୌଣସି ହଉ ଏକ୍ଜାମ୍ପଲ୍ ହିସାବରେ ଯଦି ଯେକୌଣସି ହ୍ୟୁମାନ୍ ବଡ଼ିର କୌଣସି ପାର୍ଟ ଦେଖୁଛନ୍ତି, ହାର୍ଟ ଦେଖୁଛନ୍ତି ବା ଲିଭର ଦେଖୁଛନ୍ତି, ତାହେଲେ ପ୍ରୋଜେକ୍ଟ ମେଥଡ଼ରେ ବେଷ୍ଟ ହେଇପାରିବ, ସୁଇଟେବୁଲ୍ ହେଇପାରିବ। ତ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ଯଦି ଆପଣମାନେ ସାଇନ୍ସ ଟିଚିଂ କରୁଛନ୍ତି, ତାହେଲେ ସୁଇଟେବୁଲ୍ ହିସାବରେ ଟିଚିଂ କରିବା ପାଇଁ ପ୍ରୋଜେକ୍ଟ ମେଥଡ଼ ହିଁ ଦରକାର ପଡ଼ିବ। ତ ଅପସନ୍ ନମ୍ବର ଡିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is not include in print media? ତ କ୍ୱେଶ୍ଚିନ୍ଟି କହିଛି, କେଉଁଟି ପ୍ରିଣ୍ଟ ମିଡ଼ିଆ ଅନ୍ତର୍ଭୁକ୍ତ ନୁହେଁ? ତ ଆପଣଙ୍କୁ ଅପସନ୍ ଦେଇଛି, ଏରେ ଅଛି ବୁକ୍, ବିରେ ଅଛି ମ୍ୟାଗାଜିନ୍, ସିରେ ଅଛି ଡାଇଗ୍ରାମ, ଡିରେ ଅଛି ଟିଭି। ତ ଆପଣମାନଙ୍କ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, TV। TV ଗୋଟିଏ ପ୍ରିଣ୍ଟ ମିଡ଼ିଆ ନୁହେଁ, ପ୍ରିଣ୍ଟ ମିଡ଼ିଆରେ ଇନକ୍ଲୁଡ଼ ନାହିଁ। ତ ବୁକ୍ ଅଛି ପ୍ରିଣ୍ଟ ମିଡ଼ିଆ, ତ ଏଇଟା ପ୍ରିଣ୍ଟ ହିସାବରେ ଆସୁଛି। ମ୍ୟାଗାଜିନ୍ ମଧ୍ୟ ଆସୁଛି, ଡାଇଗ୍ରାମ ମଧ୍ୟ ଆମେ ନିଜେ କରିପାରିବା। ଆପଣମାନେ ଜାଣିଥିବେ, ମ୍ୟାଗାଜିନ୍ ଯେଉଁ ଖବରକାଗଜ, ସେଇଟା ପ୍ରିଣ୍ଟ ହେଇକି ଆସୁଛି। ବୁକ୍ ମଧ୍ୟ ପ୍ରିଣ୍ଟ ହେଇକି ଆସୁଛି। ଡାଇଗ୍ରାମ ମଧ୍ୟ ଆମେ ଯଦି ଲେଖିବା, ଯଦି ଆମେ ଡାଇଗ୍ରାମ କରିବା, ତାହେଲେ ମଧ୍ୟ ହେଇପାରିବ। କିନ୍ତୁ ଟିଭିଟା ପ୍ରିଣ୍ଟ ହେଇକି ଆସିପାରିବ ନାହିଁ। ତ ଅପସନ୍ ନମ୍ବର ଡିଟା ହେଇଯିବ ସେଥିପାଇଁ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, how much knowledge is gain through the sense of listening? ତ କ୍ୱେଶ୍ଚିନ୍ଟି କହୁଛି, ଶୁଣିବାର ଅର୍ଥ ଦ୍ୱାରା କେତେ ଜ୍ଞାନ ପ୍ରାପ୍ତ ହୁଏ? ଯଦି ଆପଣ ଅଡ଼ିଓ ଶୁଣିକି ଯଦି ଆମେ କିଛି ପଢ଼ୁଛେ, ତାହେଲେ କେତେ ଆମର ମନେ ରହିପାରିବ, କେତେ ପରସେଣ୍ଟେଜ୍? ତ ଆପଣମାନଙ୍କୁ ଅପସନ୍ ଅଛି 75%, ବିର ଅଛି 13%, ସିର ଅଛି 60%, ସରି, ସିର ଅଛି 6%, ଡିର ଅଛି 3%। ଶୁଣିକି ଆମେ କେତେ ଜ୍ଞାନ ଆହରଣ କରିପାରିବା ନା 13% ଆହରଣ କରିପାରିବା। ଯେକୌଣସି ହଉ, ଆମେ ଯଦି ଶୁଣିକି ସଙ୍ଗ ହଉ କି ସଙ୍ଗ ଯଦି ଆମେ ଶୁଣୁଛୁ, ତାହେଲେ ସେଇଟା ଅଧିକ ମାତ୍ରାରେ ମନେ ରହିଥାଏ। କିନ୍ତୁ ପାଠ ପଢ଼ାରେ ଯଦି ଦେଖିବା, ତାହେଲେ ମନେ ରହିନଥାଏ, 13% ରହିଥାଏ। ତ ଅପସନ୍ ନମ୍ବର ବିଟା ହେଇଯିବ ରାଇଟ୍ ଆନ୍ସର୍। 30% ନଲେଜ୍ ଜ୍ଞାନ ହେଇଥାଏ ଶୁଣିକି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, teacher performs practically and explain in. ତ କ୍ୱେଶ୍ଚିନ୍ଟି କହିଛି, ଶିକ୍ଷକ ପ୍ରାକ୍ଟିକାଲ ପ୍ରଦର୍ଶନ କରନ୍ତି ଏବଂ ଏଥିରେ କ'ଣ ବ୍ୟାଖ୍ୟା କରନ୍ତି? ଶିକ୍ଷକ ପ୍ରାକ୍ଟିକାଲ କରନ୍ତି, ପ୍ରଦର୍ଶନ କରନ୍ତି ଏବଂ ଏଥିରେ କ'ଣ ବ୍ୟାଖ୍ୟା କରିଥାନ୍ତି? ତ ଆପଣଙ୍କ ଅପସନ୍ ଏରେ ଅଛି ଲେକ୍ଚର ମେଥଡ଼, ବିରେ ଅଛି ଡିସ୍କଭରି ମେଥଡ଼, ସିରେ ଅଛି ଡେମନଷ୍ଟ୍ରେସନ୍ ମେଥଡ଼, ଡିରେ ଅଛି ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ତ ୟାର ରାଇଟ୍ ଆନ୍ସର୍ଟି ହେଇଯିବ option number C, demonstration method. ତ ଡେମନଷ୍ଟ୍ରେସନ୍ ମେଥଡ଼ରେ ଶିକ୍ଷକ ପ୍ରାକ୍ଟିକାଲ ପ୍ରଦର୍ଶନ କରିଥାନ୍ତି ଏବଂ ଏଥିରେ ଡେମନଷ୍ଟ୍ରେସନ୍ ବ୍ୟାଖ୍ୟା ମଧ୍ୟ କରିଥାନ୍ତି। ତ ଅପସନ୍ ନମ୍ବର ସିଟା ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। To impart computer education is? Computer ଶିକ୍ଷା ପ୍ରଦାନ କରିବା ହେଉଛି କି? ତ ଆପଣଙ୍କ ଅପସନ୍ ଏ ଅଛି ଏମ୍, ବିର ଅଛି ଗୋଲ୍, ସିର ଅଛି ଅବଜେକ୍ଟିଭ, ଡିର ଅଛି ଅଲ୍ ଅଫ୍ the above. ତ ୟାର ରାଇଟ୍ ଆନ୍ସର୍ଟି ହେବ option number B, goal. To impart computer is a goal. Option number beta ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି କୋଶ୍ଚିନ୍ ପେଡାଗୋଗିର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିପାରିବେ ଆଉ କମେଣ୍ଟରେ କହିବେ ଯଦି ଆପଣମାନଙ୍କୁ ଏମିତି ପ୍ରକାର କୋଶ୍ଚିନ୍ ଦରକାର ତାହେଲେ। ତ ଏଇ ପିଡିଏଫ୍ଟା ଆପଣମାନେ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଠି ଜଏନ୍ ହେଇକି ଏ ପିଡିଏଫ୍ଟା ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए।